ହ୍ୟାଲୋ ଚିଲଡ୍ରେନ୍, ଆମେ କ୍ଲାସ୍ 10 ଇଂଲିଶର ରିଭିଜନ୍ କରୁଥିଲେ। ଆମେ ପ୍ରୋଜ୍ ସେକ୍ସନ୍ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ପୋଏଟ୍ରି ସେକ୍ସନ୍କୁ ଆସିବା। ପୋଏଟ୍ରି ସେକ୍ସନ୍ରେ ଫାର୍ଷ୍ଟ ପୋଏମ୍ଟା ଆମର ଅଛି All Things Bright and Beautiful. All Things Bright and Beautiful ଆମର ତ ଆଗରୁ ପଢ଼ା ସରିଛି। ଏବେ ତାକୁ ରିଭିଜନ୍ କରିବା। ରିଭିଜନ୍ରେ ସେ ଟେକ୍ସଟ କ'ଣ ଅଛି, ଆମେ ଜଷ୍ଟ ଖାଲି ତାକୁ ପଢ଼ି ଦେଇଯିବା, ସୋ that ତୁମର ଟିକେ ମେମୋରି ରିଫ୍ରେଶ୍ ହେବ। ଦେଖ ପିଲେ, All things bright and beautiful, all creatures great and small, all things wise and wonderful, the Lord God made them all. ସଂସାରରେ ସବୁ ଜିନିଷ ଅତି ସୁନ୍ଦର, ଛୋଟ ହଉ ବଡ଼ ହଉ, ସବୁ ସମସ୍ତେ ବହୁତ ଭଲ, ତାକୁ ଈଶ୍ୱର ସୃଷ୍ଟି କରିଛନ୍ତି। ସଂକ୍ଷେପରେ କହିଦେଉଛି ପିଲେ। Each little flower that opens, each little bird that sings, He made their glowing colors, He made their tiny wings. Each little flower that opens, ଛୋଟ ଛୋଟ ଫୁଲ, ସୁନ୍ଦର ଫୁଲ, ଈଶ୍ୱର ତାକୁ made their glowing colors, ତାଙ୍କ ଭିତରେ ସବୁ ବିଭିନ୍ନ ରଙ୍ଗ ଖଞ୍ଜି ଦେଇଛନ୍ତି ଫୁଲରେ। Each little bird that sings, ପ୍ରତ୍ୟେକ ପକ୍ଷୀ, He made their tiny wings, ତାଙ୍କର ଛୋଟ ଛୋଟ ଯେଉଁ ଡେଣା ତାକୁ ସେ ତିଆରି କରିଛନ୍ତି। The purple headed mountain, the river running by, the sunset and the morning that brightens up the sky, all the things that has been created by God. God ହେଉଛନ୍ତି ସବୁଥିର ସୃଷ୍ଟିକର୍ତ୍ତା। Purple headed mountain, purple headed mountain ମାନେ ସୂର୍ଯ୍ୟାସ୍ତ ସମୟରେ ଯେଉଁ ମାଉଣ୍ଟେନ୍ ଉପରେ, ପାହାଡ଼ ଉପରେ ଯେଉଁ ରଙ୍ଗ ପଡ଼େ, ପର୍ପଲ୍ ହେଡେଡ୍, ତା ବାଇଗଣୀ କଲର୍ କହନ୍ତି, ସେଟାକୁ ଈଶ୍ୱର ତିଆରି କରିଛନ୍ତି। ରିଭର ରନିଂ ବାଏ, ଯେଉଁ ନଈ ବହି ଯାଉଛି ତାକୁ ବି ତିଆରି କରିଛନ୍ତି। The sunset and the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ତାକୁ ବି ତିଆରି କରିଛନ୍ତି। That brightens up the sky, ଯେଉଁ ସୂର୍ଯ୍ୟାସ୍ତ କିମ୍ବା ଯେଉଁ ସୂର୍ଯ୍ୟୋଦୟ ଯିଏକି ସ୍କାଏକୁ ଆମର ଆଲୋକିତ କରେ। ସେ cold wind in the winter, the pleasant summer sun, the ripe fruit in the garden, He made them every one. ସବୁ ଜିନିଷର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। କ'ଣ ପୁଣି ଆସିଲା? Cold wind in the winter, ଶୀତ ଋତୁର ଥଣ୍ଡା ପବନ, the pleasant summer sun, summer sun ଯେଉଁଟାକି ପ୍ଲିଜାଣ୍ଟ ଲାଗେ। ଏଇଟା କାହିଁକି ପ୍ଲିଜାଣ୍ଟ କୁହାଯାଏ? ଆମର ସମରରେ ଆମେ ଖରା ଆମକୁ ବହୁତ କଷ୍ଟ ହୁଏ, କିନ୍ତୁ ଯିଏ ପୋଏଟ୍ ସେ ହେଉଛନ୍ତି ଶୀତ ପ୍ରଧାନ ଦେଶର ଲୋକ ବା ୟୁରୋପିଆନ୍ କଣ୍ଟ୍ରିର ଲୋକ। ତାଙ୍କର ସମରଟା ହେଉଛି ବହୁତ ପ୍ଲିଜାଣ୍ଟ। ୱିଣ୍ଟର ତାଙ୍କର ବହୁତ କ୍ଷତି, ବହୁତ ଥଣ୍ଡା ହୁଏ, ବିଲୋ 0 ଡିଗ୍ରୀ ସେଲସିୟସ୍ ହେଇଯାଏ। କିନ୍ତୁ ସମରର ସନ୍ ତାଙ୍କ ପାଇଁ ବହୁତ ପ୍ଲିଜାଣ୍ଟ, ସେଥିପାଇଁ ସେ ଲେଖିଛନ୍ତି ସମର ସନ୍, ତାକୁ ବି ଈଶ୍ୱର ତିଆରି କରିଛନ୍ତି। The ripe fruit in the garden, ବଗିଚାରେ ଯେଉଁ ପାଚିଲା ଫଳ, ଏବଂ He made them every one, ସେ ସବୁ ଗୁଡ଼ାକର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। The tall trees in the garden, the meadows where we play, the rushes by the water we gather every day. The tall trees in the garden, garden ରେ ଥିବା ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ, ତାର ତ ସମସ୍ତ ଗଛ ଗୁଡ଼ିକ, the meadows where we play, ଯେଉଁ ପ୍ରାନ୍ତର, ଯେଉଁ ପଡ଼ିଆ, ଯେଉଁଠାରେ କି ଆମେ ଖେଳୁ, the rushes by the water, ନଦୀ ପଠାରେ ଥିବା, ନଦୀ କୂଳରେ ଥିବା ଯେଉଁ କାଶ ଫୁଲର ଗଛ, we gather every day, ଯେଉଁ ଫୁଲକୁ ଆମେ ପ୍ରତିଦିନ ଗ୍ୟାଦର କରୁ, ପ୍ରତିଦିନ ତୋଳିକି ଆଣୁ, ସେ ସବୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। He gave us eyes to see them and lips that we might tell how great is God Almighty who has made all things well. He gave us eyes to see them. ଏଇସବୁ ଯେଉଁ ସୁନ୍ଦର ଜିନିଷର ବର୍ଣ୍ଣନା ପୂର୍ବରୁ ଆମେ କରିଗଲେ, ତାକୁ ଦର୍ଶନ କରିବା ଲାଗି ଈଶ୍ୱର ଆମକୁ ଆଖି ଦେଇଛନ୍ତି ଏବଂ lips that we might tell, ଏବଂ ସେ ସୁନ୍ଦର ଜିନିଷର ମାଧୁର୍ଯ୍ୟ, ତାର ମହିମା ବର୍ଣ୍ଣନା କରିବାକୁ ଆମ ଓଠରେ ଭାଷା ଦେଇଛନ୍ତି, lips. How great is God Almighty, ଈଶ୍ୱର କେତେ ବଡ଼, who has made all things well, ଅତି ସୁନ୍ଦର ଭାବେ ଖଞ୍ଜି ଦେଇଛନ୍ତି ଏ ସଂସାରରେ, ସେ ଈଶ୍ୱର କେତେ ବଡ଼, କେତେ ମହନୀୟ। ହେଲା, ଏଇଟା ହେଲା ଆମର ପୋଏମ୍, ସର୍ଟରେ ପଢ଼ିଲି। ତାପରେ ସମରି ଆମେ ପଢ଼ିବା ପିଲେ। ସମରି କ'ଣ ଅଛି? All Things Bright and Beautiful, this is the name of the poem. A well-known Christian hymn. Christian hymn, ପିଲେ ଦେଖ, ଆମର ଯେମିତି ହିନ୍ଦୁମାନଙ୍କର ମନ୍ତ୍ର ଉଚ୍ଚାରଣ, ସେଇଭଳିଆ ଖ୍ରୀଷ୍ଟିଆନ ମାନଙ୍କର ମନ୍ତ୍ର ଉଚ୍ଚାରଣ। ହିମ୍ନି ମାନେ ତାଙ୍କର ଯେଉଁ ଧାର୍ମିକ ସଙ୍ଗୀତ, ଧାର୍ମିକ ସଙ୍ଗୀତ ଖ୍ରୀଷ୍ଟିଆନ ଧର୍ମର hymn by Cecil Frances Alexander. Cecil Frances Alexander ହେଉଛନ୍ତି All Things Bright and Beautiful poet. ସେ ପ୍ରାଇମେରିଲି ଫୋକସେସ୍, ମୁଖ୍ୟତଃ କ'ଣ, କେଉଁଥିରେ ସେ ନିବେଶ କରିଛନ୍ତି ତାଙ୍କର ଲେଖାକୁ, on the divine creation of the world, ସ୍ୱର୍ଗୀୟ ଜିନିଷ ବା ପବିତ୍ର ଜିନିଷ ବା ଐଶ୍ୱରୀୟ ଜିନିଷର ସୃଷ୍ଟି ବିଷୟରେ, ପୃଥିବୀରେ ଯେଉଁ ଈଶ୍ୱର ଜନିତ ଯେଉଁ ସୃଷ୍ଟି, ତା କଥା ସେ ବର୍ଣ୍ଣନା କରିଛନ୍ତି। And the importance of gratitude, ଏବଂ ତା ସହିତ ଗ୍ରାଟିଚ୍ୟୁଡ଼ର ଯେଉଁ ଆବଶ୍ୟକତା, ମାନେ ତାର ଯେଉଁ ଆମେ ଯେଉଁ କୃତଜ୍ଞତା ଦେଖାଉଛନ୍ତି, ତାର ମହିମା, ତାର ଗୁରୁତ୍ୱ। ଈଶ୍ୱରଙ୍କର ସୃଷ୍ଟି, ତାଙ୍କର ଯାହା ଜିନିଷ, ତାକୁ ବର୍ଣ୍ଣନା କରିବା ସହିତ ସେ ସଙ୍ଗୀତରେ ଏଇ ଯେଉଁ All Things Bright and Beautiful, ସେଥିରେ ବର୍ଣ୍ଣନା କରିବା ସହିତ ମଣିଷର ଈଶ୍ୱରଙ୍କ ପ୍ରତି ଯେଉଁ କୃତଜ୍ଞତା, ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। Gratitude for its beauty and diversity, ତାର ସୌନ୍ଦର୍ଯ୍ୟ ଏବଂ ଡାଇଭର୍ସିଟି, ବିଭିନ୍ନତା। ଡାଇଭର୍ସିଟି ହେଉଛି ବିଭିନ୍ନତା। ଏଇଟା ହେଉଛି ସମରି ପିଲେ। ଏଗୁଡ଼ା ଭଲ ଭାବେ ତମେ ଏଗୁଡ଼ା ତ ସବୁ ତମେ PDFକୁ ତମେ ୱେବସାଇଟ୍ରୁ କିମ୍ବା ଟେଲିଗ୍ରାମରୁ ସବୁ ତାର ଦେଇ ଦିଆଯାଉଛି ତାର ଲିଙ୍କ। ଏଗୁଡ଼ା ସବୁ ନେବ, ଏଗୁଡ଼ା ସବୁ ରଖିବ ପିଲେ ଜେରକ୍ସ କରିକି। ଗଡ୍ ଆଜ୍ ଦି କ୍ରିଏଟର, ଏଇଟା ତ ଗଲା। ନେକ୍ସଟ ଆମର ଇଣ୍ଟ୍ରୋଡକ୍ସନ୍ ଟୁ ସମରି ଗଲା। ଗଡ୍ ଆଜ୍ ଦି କ୍ରିଏଟର, ଈଶ୍ୱର କେମିତି ସୃଷ୍ଟିକର୍ତ୍ତା, କ୍ରିଏଟ୍ କରନ୍ତି। ଯିଏ କ୍ରିଏଟ୍ କରନ୍ତି ତାକୁ କ୍ରିଏଟର କହନ୍ତି। The central message is that, ମୁଖ୍ୟ ବାର୍ତ୍ତା କ'ଣ, is that the Lord God is the sole creator of everything in the universe. Universe ମାନେ ସାରା ସଂସାରରେ ଯେତେ ଯାହା ସୃଷ୍ଟି ହେଉଛି, ସୋଲ୍ କ୍ରିଏଟର, ଏକମାତ୍ର ସୃଷ୍ଟିକର୍ତ୍ତା। ଏଭ୍ରିଥିଙ୍ଗ ଇନ୍ ୟୁନିଭର୍ସ, ସବୁ ଜିନିଷ, ସଂସାରରେ ସବୁ ଜିନିଷର ଏକମାତ୍ର ସୃଷ୍ଟିକର୍ତ୍ତା, କ୍ରିଏଟର ହେଉଛନ୍ତି କିଏ ସେ ନା ଲର୍ଡ ଗଡ୍। ଈଶ୍ୱର ହେଉଛନ୍ତି ଏ ସଂସାରର ସମସ୍ତ ସୃଷ୍ଟିର ସ୍ରଷ୍ଟା। ଏଇ ହେଉଛି ଆମର ମାନେ ପୋଏମ୍ର theme. From the grandest landscape to the smallest creature. Grandest landscape, ବିରାଟ ମାନେ ପୃଥିବୀ, ଗ୍ରାଣ୍ଡେଷ୍ଟ ଲ୍ୟାଣ୍ଡସ୍କେପ୍ ମାନେ ଯେଉଁ ଚରାଭୂମି କେତେ ଅଛି, କେତେ ଆମେ ଆଖିକି ଯେତିକି ଦେଖୁଛେ, ସଂସାର ସେଟା କେଡ଼େ ବଡ଼, କେଡ଼େ ବିରାଟ, ତାର ସୃଷ୍ଟିକର୍ତ୍ତା ସହିତ, ଲ୍ୟାଣ୍ଡସ୍କେପ୍ ସହିତ, ଟୁ the smallest creature, ଟିନି ଟିନି ଛୋଟିଆ କୃମିକୀଟ, a small bird, a small insect, ସବୁ ଗୁଡ଼ାକର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। ଆପ୍ରିସିଏସନ୍ ଅଫ୍ ନେଚର, ନେଚରର ଆପ୍ରିସିଏସନ୍, ନେଚରକୁ କେମିତି ମହିମାମୟ, କେମିତି ତାକୁ ତାର ଆପ୍ରିସିଏଟ୍ କରିଛନ୍ତି, କେମିତି ତାକୁ ମାନେ ପ୍ରଶଂସା କରିଛନ୍ତି। The poem encourages a sense of wonder and appreciation for the natural world. ପ୍ରାକୃତିକ ପୃଥିବୀ, ପୃଥିବୀର ପ୍ରାକୃତିଗତ ଜିନିଷ ଯାହା ଅଛି, ନଦୀରେ ବୋହି ଯାଉଥିବା ପାଣି, ଆକାଶରେ ଭାସି ଯାଉଥିବା ମେଘ, ସୁଲୁସୁଲିଆ ବସନ୍ତର ପବନ, ଏଗୁଡ଼ାକ ସବୁ ଯାହା, everything natural. It emphasizes that God created all things. Highlight specific appreciation. The poem encourages a sense of wonder. କି ଆଶ୍ଚର୍ଯ୍ୟ କଥା, ଈଶ୍ୱର ସବୁଥିର ସୃଷ୍ଟି। ସମୁଦ୍ରର ଢେଉ, ଜଙ୍ଗଲର ସବୁଜିମା, ନଦୀର କଳକଳ ସ୍ରୋତ, ଝରଣାର ଝରଝର ଶବ୍ଦ, ଏଭ୍ରିଥିଙ୍ଗ ଏଟା ଅତ ଆଶ୍ଚର୍ଯ୍ୟଜନିତ। ଏବଂ appreciation of the natural world ନା, ନେଚୁରାଲ ୱାର୍ଲଡ, ଏ ପ୍ରାକୃତିକ ପୃଥିବୀକୁ ଯେଉଁ ଆପ୍ରିସିଏଟ୍ କରୁଛୁ, ଯେଉଁ ପ୍ରଶଂସା କରୁଛେ ଆମେ, ସେ ବିଷୟରେ ବି ଏ ବର୍ଣ୍ଣନା କରାଯାଇଛି। ତାର ଏଇଟା ହେଉଛି theme. Highlighting specific element such as colourful flower. ସବୁ ତ ଈଶ୍ୱରଙ୍କର ସୃଷ୍ଟି, କିନ୍ତୁ କେତେକ ଜିନିଷକୁ ସେ ହାଇଲାଇଟ୍ କରିଛନ୍ତି। କବି କ'ଣ କରିଛନ୍ତି? କେତେକ ଜିନିଷ କ'ଣ ହାଇଲାଇଟିଂ ସ୍ପେସିଫିକ୍, ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଜିନିଷ, ଏଲିମେଣ୍ଟକୁ କ'ଣ କରିଛନ୍ତି? ସଚ୍ ଆଜ୍ କଲରଫୁଲ୍ ଫ୍ଲାୱାର୍ସ, ରଙ୍ଗ ବେରଙ୍ଗର ଫୁଲ ସବୁ, ସିଙ୍ଗିଂ ବାର୍ଡସ୍, ଗୀତ ଗାଉଥିବା ପକ୍ଷୀ ସବୁ, ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ବାଇଗଣୀ ରଙ୍ଗର ମାନେ ପାହାଡ଼ର ଶୀର୍ଷ ଦେଶ, and the changing seasons, ବସନ୍ତ, ଶୀତ, ମାନେ ଗ୍ରୀଷ୍ମ, ଏଗୁଡ଼ାକ ସବୁ ଚେଞ୍ଜିଂ ସିଜନ୍କୁ ତାର creator. Appreciation of the nature, ଏ ନେଚରକୁ ଆମେ ଆପ୍ରିସିଏଟ୍ କରୁଛେ, ମାନେ ଗଡ୍, ମାନେ କବିଙ୍କ ମାଧ୍ୟମରେ ଏଟାକୁ ଆପ୍ରିସିଏସନ୍ କରାଯାଇଛି। ଏଟା theme. Diversity and inclusivity. Diversity ବିଭିନ୍ନତା ଏବଂ ତା ଭିତରେ ଇନକ୍ଲୁସିଭ ମାନେ ସବୁ ମିଶିକି ରହିଛନ୍ତି। ଡାଇଭର୍ସିଟି ମାନେ ବିଭିନ୍ନ ଜିନିଷ, ବିଭିନ୍ନ ଜିନିଷ ଗୋଟେ ଠାରୁ ଆଉ ଗୋଟେ ଅଲଗା, ତାକୁ ଡାଇଭର୍ସ କୁହାଯାଏ। ଡାଇଭର୍ସିଟି ଆଣ୍ଡ ଇନକ୍ଲୁସିଭିଟି ଏବଂ ମିଶ୍ରଣ। It emphasizes, it ମାନେ the poem. The poem emphasizes that God created all things. ଈଶ୍ୱର ସବୁ ଜିନିଷ ତିଆରି କରିଛନ୍ତି, whether great and small, ଛୋଟ ହଉ କିମ୍ବା ବଡ଼ ହଉ, all things wise and wonderful, ସବୁ ଯାହା ବି ସୁନ୍ଦର ଦେଖାଯାଉଛି। ୱାଇଜ୍ ଅର୍ଥ ଏଠି ହେଉଛି ବହୁତ ଭଲ। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ୱାଇଜ୍ ମାନେ ହେଉଛି ବୁଦ୍ଧିଆ। ଏଠି ୱାଇଜ୍ ଅର୍ଥ ଆମେ ନେବା, ୱାଇଜ୍ର ଅର୍ଥ ହେଉଛି ଅତି ସୁନ୍ଦର ଏବଂ ୱାଣ୍ଡରଫୁଲ୍ ଅତି ଆଶ୍ଚର୍ଯ୍ୟଜନକ। ସବୁ ଜିନିଷର ସ୍ରଷ୍ଟା ହେଉଛନ୍ତି ଗଡ୍। This diversity, this diversity ମାନେ ଏଇ ଯେଉଁ ଅଲଗା, ବ୍ୟତିକ୍ରମ, ଡାଇଭର୍ସିଟି। ଡାଇଭର୍ସିଟି କ'ଣ? Wise and wonderful. This diversity is presented as a sign of his creative power and care. ଏଇ ଯେଉଁ ଡାଇଭର୍ସିଟି ମାନେ ଏଇ ଯେଉଁ ବିଭିନ୍ନତା, ସବୁ ଜିନିଷ ସବୁ ସୁନ୍ଦର, ସବୁ ଛୋଟ, ସବୁ ବଡ଼, ବିଭିନ୍ନ ସବୁ କଲର୍, ବିଭିନ୍ନ ରଙ୍ଗ, ଏଇ ଯେଉଁ ଡାଇଭର୍ସିଟି ତା ସହିତ ବି ମାନେ ତା ଭିତରେ ଯେଉଁ ଇନକ୍ଲୁସିଭିଟି, ଏ ସବୁ ଗୁଡ଼ାକ ହେଉଛି this diversity is presented as a sign of his creative power. ଏଇଟା ହେଉଛି ତାଙ୍କର ଈଶ୍ୱର, ହିଜ୍ ମାନେ ଦେଖ ବଡ଼ ବଡ଼ ଏଚ୍ ଲେଖା ହେଇଛି ଈଶ୍ୱରଙ୍କ ପାଇଁ। ଯେତେବେଳେ ସବୁ ଲେଖାଯାଏ, ପ୍ରୋନାଉନ୍ ଲେଖାଯାଏ, ସବୁ ବଡ଼ ଲେଖାଯାଏ। ହି ଲେଖିଥିଲେ ବଡ଼ ଏଚ୍ ଲେଖା ହେଇଥାନ୍ତା, ହିଜ୍ ଲେଖା ହେଇଛି ବଡ଼ ଏଚ୍ ଲେଖା ହେଇଛି, ହିମ୍ ଲେଖା ହେଇଥିଲେ ବଡ଼ ଏଚ୍ ବି ଲେଖା ହେଇଥାନ୍ତା। ଏ ହେଉଛି ତାଙ୍କର ସୃଷ୍ଟିର କ୍ରିଏଟିଭ୍ ପାୱାର, ତାଙ୍କ ସୃଷ୍ଟିର ମାନେ ସୃଷ୍ଟି କରିବାର ଦକ୍ଷତା ବା ଶକ୍ତି ଏବଂ ସେ ଯେଉଁ ଯତ୍ନ ସହକାରେ ତିଆରି କରନ୍ତି। କେତେ ସୁନ୍ଦର ଗୋଟେ ପକ୍ଷୀର ପର ଦେଖ, କେତେ ସୁନ୍ଦର ପକ୍ଷୀର ଚଞ୍ଚୁ, ନଦୀର କଳକଳ ସ୍ରୋତ, ସମୁଦ୍ରର ଢେଉ, କେତେ ସୁନ୍ଦର ଭାବେ ସେ ତିଆରି କରୁଛନ୍ତି। Purpose of human sense. Purpose ମାନେ ମଣିଷର ଯେଉଁ ସେନ୍ସ ଅଛି, ବିଭିନ୍ନ ରକମର ସେନ୍ସ ଆମର ସବୁ ଅଛି। ଆମେ ଆଖିରେ ଦେଖିପାରୁ, ନାକରେ ଆମେ ନିଶ୍ୱାସ ନେଇପାରୁ ବା କୌଣସି ବାସନା ନେଇପାରୁ, କାନରେ ଶୁଣିପାରୁ, ଜିଭରେ ସ୍ୱାଦ ଚାଖିପାରୁ, ଆମର ଚର୍ମରେ ସ୍ପର୍ଶ ଜାଣିପାରୁ। ଆମର ଫାଇଭ୍ ସେନ୍ସେସ୍ ଯେଉଁ ଅଛି, ସେ ଫାଇଭ୍ ସେନ୍ସେସ୍ କୋଶ୍ଚିନ୍ ପଡ଼ିପାରେ, what are the five senses? ଆମର eye, nose, ear, tongue and skin. These are five senses. And purpose of human senses. ଦେଖ, the final message is that, ଶେଷ ମେସେଜ କ'ଣ, ଶେଷ ବାର୍ତ୍ତା କ'ଣ ଦେଇଛନ୍ତି, that God gave humans eyes to see them, lips that we might tell. ମାନେ କବିତାରେ ଏତକ ଦୁଇଟି ମାତ୍ର ଆମର ମାନେ ସେନ୍ସ କଥା କୁହାଯାଇଛି। ଆଖି ଦେଇଛନ୍ତି ଦେଖିବା ଲାଗି ଏବଂ ଓଠ ଦେଇଛନ୍ତି ବାର୍ତ୍ତା ପ୍ରେରଣ କରିବା ଲାଗି, ସେଇ ତାକୁ ତାଙ୍କର ଈଶ୍ୱରଙ୍କର ସୃଷ୍ଟିକୁ ମହିମା ମଣ୍ଡିତ କରିବାକୁ ହେଲା ପିଲେ। How great and good the Almighty Creator is. Lips ଆମକୁ ଦେଇଛନ୍ତି ଅଲମାଇଟି କ୍ରିଏଟର ମାନେ ସର୍ବଶକ୍ତିମାନ ସ୍ରଷ୍ଟା, ତାଙ୍କ ବିଷୟରେ ବର୍ଣ୍ଣନା କରିବା ଲାଗି ଆମକୁ ଲିପ୍ସ ଦେଇଛନ୍ତି। ତାପରେ ଗ୍ରାଟିଚ୍ୟୁଡ୍ ଆଣ୍ଡ ପ୍ରେଜ୍। ଗ୍ରାଟିଚ୍ୟୁଡ୍ କୃତଜ୍ଞତା ଏବଂ ପ୍ରଶଂସା। Gratitude and praise. The poem is ultimately a call to praise and thank God for the beauty of creation and for giving us the capacity to perceive and enjoy it. ଏଇ ଯେଉଁ ମାନେ ଅଲ୍ ଥିଙ୍ଗସ୍ ବ୍ୟୁଟିଫୁଲ୍ ଯେଉଁ ଆମର ଦେଇଛନ୍ତି, ସେଇ ଯେଉଁ କବିତା ମାଧ୍ୟମରେ ପୋଏମ୍ is ultimately ସର୍ବଶେଷରେ ଆମକୁ ଗୋଟେ କଲ୍ ଦେଇଛନ୍ତି, ତା ଅର୍ଥ ଆମକୁ କହିଛନ୍ତି। କ'ଣ କହିଛନ୍ତି? ଟୁ ପ୍ରେଜ୍ ଆଣ୍ଡ thank, ପ୍ରଶଂସା କରିବା ଲାଗି ଏବଂ ଧନ୍ୟବାଦ ଦେବା ଲାଗି। କାହାକୁ? ଗଡ଼କୁ। କ'ଣ ପାଇଁ ନା ଫର୍ ବ୍ୟୁଟି ଅଫ୍ କ୍ରିଏସନ୍, ତାଙ୍କ ସୃଷ୍ଟିର ସୌନ୍ଦର୍ଯ୍ୟତା ପାଇଁ, ତାଙ୍କ ସୃଷ୍ଟିର ସୌନ୍ଦର୍ଯ୍ୟତା ପାଇଁ ଆମକୁ କହିଛନ୍ତି, ମାନେ ତାଙ୍କୁ ପ୍ରଶଂସା କରିବା ଲାଗି ଏବଂ ତାଙ୍କୁ ଧନ୍ୟବାଦ ଦେବା ଲାଗି। And for giving us the capacity, ଆମକୁ ଯେଉଁ ଶକ୍ତି ସେ ଦେଇଛନ୍ତି, everything, how we can talk, it is because of God's blessings. ଈଶ୍ୱରଙ୍କର ଯେଉଁ ତାଙ୍କର ଆଶୀର୍ବାଦ, ସେଥିପାଇଁ we are able to talk. ଆମେ ସକ୍ଷମ ହେଉଛେ କଥାବାର୍ତ୍ତା କରିବା ଲାଗି, ଆମେ ଚାଲିବା ଲାଗି ହଉ, ଖାଇବା ଲାଗି ହଉ, ଶୋଇବା ଲାଗି ହଉ, everything we are eating, ପକ୍ଷୀଟି ଉଡ଼ୁଛି, it is because of God. ମାନେ ସବୁ ଯାହା, ଏଭ୍ରିଥିଙ୍ଗ ଯାହା ସୃଷ୍ଟି ହେଉଛି, ସବୁ ହେଉଛି ଈଶ୍ୱରଙ୍କର ଦାନ। ଗିଭିଂ ଅସ୍ ଦି କାପାସିଟି, ଆମକୁ ଯେଉଁ ଶକ୍ତି ଦେଇଛନ୍ତି, କାପାସିଟି ଦେଇଛନ୍ତି, to perceive and enjoy it, ତାକୁ ଏନ୍ଜୟ କରିବା ଲାଗି, ତାକୁ ଗ୍ରହଣ କରିବା ଲାଗି ଏବଂ ତାକୁ ଏନ୍ଜୟ କରିବା ଲାଗି। କେତେ ସୁନ୍ଦର ପୃଥିବୀ, କେତେ ସୁନ୍ଦର ସୃଷ୍ଟି, ତାକୁ ଆମେ ଗ୍ରହଣ କରିବା ଏବଂ ତାକୁ ପ୍ରେଜ୍ କରିବା। ଏ ହେଉଛି ଶେଷ ବାର୍ତ୍ତା କବିତାର। ହେଲା ପିଲେ? Short question answer. Short question answer ଦେଖିବା କ'ଣ ଅଛି। ସର୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ପିଲେ? Who is the poet of All Things Bright and Beautiful? All Things Bright and Beautiful poet କିଏ? Cecil Alexander. ସର୍ଟରେ ଲେଖି ଦିଆହେଇଛି, ତମେ ଲେଖିବ କ'ଣ, ଏଟାକୁ ଲେଖିବ କ'ଣ? The poet of All Things Bright and Beautiful is Cecil Francis C.F. Alexander ବୋଲି ଲେଖିବ। ସର୍ଟରେ ସେଟା ଲେଖି ଦିଆଯାଇଛି। ହେଲା, ଏଟା ଫୁଲ୍ କୋଶ୍ଚିନ୍ ମାନେ ଦିଆଯାଇନି, ଏଟା ସର୍ଟରେ ରିଭିଜନ୍ ଏଟା ପିଲେ, ସେଥିପାଇଁ ଏଟାକୁ ମାନେ ସର୍ଟରେ ଦେଇ ଦିଆଯାଇଛି। According to the poet, who made all things? କବିଙ୍କ ଅନୁସାରେ ଏସବୁ ଜିନିଷ, ସବୁ ଜିନିଷକୁ କିଏ ତିଆରି କରିଛି? The Lord God made them all. ଈଶ୍ୱର ସମସ୍ତ ଜିନିଷର ସୃଷ୍ଟିକର୍ତ୍ତା, ସବୁ ଜିନିଷ ସେ ତିଆରି କରିଛନ୍ତି। What little things are mentioned in the poem? ପୋଏମ୍ରେ ଛୋଟ ଛୋଟ ଜିନିଷ କ'ଣ ବର୍ଣ୍ଣନା କରାଯାଇଛି? The little flowers that open and the little birds that sing. ଦୁଇଟା ଜିନିଷ ଲିଟିଲ୍ କଥା ବର୍ଣ୍ଣନା କରାଯାଇଛି, little flowers that open and little birds that sing. ହେଲା, ଛୋଟ ଛୋଟ ବଡ଼ ପକ୍ଷୀ, ଫୁଲ ଯିଏକି ଖୋଲିଯାଏ, ସୂର୍ଯ୍ୟ କିରଣ ପଡ଼ିଲେ ଖୋଲିଯାଏ, and little birds that sing, ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଯେଉଁମାନେ ଗୀତ ଗାଆନ୍ତି। Number 4, how are the little flowers described? Little ଫ୍ଲାୱାରକୁ କେମିତି ବର୍ଣ୍ଣନା କରାଯାଇଛି? How are the little flowers described? They are described as having glowing colours. ସେମାନଙ୍କର ଗ୍ଲୋଇଂ କଲର୍ସ, ଚକମକ ହେଉଥିବା ରଙ୍ଗ ତାଙ୍କ ଦେହରେ ଅଛି, ସେ ବିଷୟ ବର୍ଣ୍ଣନା କରାଯାଇଛି। And being bright and beautiful, ଉଜ୍ଜଳ ଏବଂ ସୁନ୍ଦର। କବିତାରେ ଫୁଲ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? ସେମାନଙ୍କର ଗ୍ଲୋଇଂ କଲର୍ସ ଅଛି ଏବଂ ସେମାନେ ଉଜ୍ଜଳ ଏବଂ ସୁନ୍ଦର। Number 5, what natural features add beauty to the scenery? ଏଇ ଯେଉଁ ଦୃଶ୍ୟକୁ କେଉଁ ପ୍ରାକୃତିକ ସମ୍ପଦ ତାକୁ ଆହୁରି ମହିମାମୟ କରିଦେଉଛି, ଆହୁରି ବଢ଼େଇ ଦେଉଛି? What natural features add beauty to the scenery? ଏଇ ଯେଉଁ ଦୃଶ୍ୟକୁ ଆହୁରି ଅଧିକ ବଢ଼େଇ ଦେବା ଲାଗି କେଉଁ ପ୍ରାକୃତିକ ଜିନିଷ ତାକୁ ସାହାଯ୍ୟ କରୁଛି? The purple headed mountain. Purple headed mountain, everything is natural. The mountain is natural. ମାଉଣ୍ଟେନ୍କୁ କେହି ମଣିଷ ତିଆରି କରିନି। And the colour of the sunset, that is also natural. ସୂର୍ଯ୍ୟାସ୍ତର ରଙ୍ଗ ତାକୁ ମଣିଷ ତିଆରି କରିଛି? That is also natural. ସେ ସୂର୍ଯ୍ୟାସ୍ତର ରଙ୍ଗ ପାହାଡ଼ ଉପରେ ପଡ଼ିଲା ବେଳକୁ ଯେଉଁ ପର୍ପୁଲ୍ ହେଡେଡ୍ ହେଇଯାଉଛି, ପର୍ପୁଲ୍ ହେଡେଡ୍ ମାନେ ପାହାଡ଼ର ଶିଖାଟା ଯେଉଁ ବାଇଗଣ ରଙ୍ଗ ହେଉଛି, ସେଇଟା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ତାକୁ ମାନେ ଏଇ ଯେଉଁ ଯେତେ ସୌନ୍ଦର୍ଯ୍ୟ ଅଛି ସଂସାରରେ ତାକୁ ଆହୁରି ଆଡ଼୍ କରାଉଛି କ'ଣ? ଏ ସିନେରୀ, ଯେଉଁ ସିନେରୀକୁ ଆଡ଼୍ କରୁଛି କ'ଣ ନା purple headed mountain, the river running by, ଯେଉଁ କଳ କଳ ସ୍ରୋତରେ ବହି ଯାଉଥିବା ନଦୀ, and the sunrise and the sunset, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, ଏ ହେଉଛି ପ୍ରାକୃତିକ ଜିନିଷ ଯେଉଁଗୁଡ଼ିକ ସବୁ ଆହୁରି ଆଡ଼୍ କରୁଛନ୍ତି ସଂସାରର ସୌନ୍ଦର୍ଯ୍ୟକୁ। Which two seasons does the poet mention? ଦୁଇଟା ସିଜନ୍ କଥା ମେନସନ୍ କରାଯାଇଛି ଆମର କବିତାରେ କ'ଣ? Winter with the cold wind, the summer with the pleasant summer set. ଏ ଦୁଇଟା କ୍ୱେଶ୍ଚିନ୍, ଦୁଇଟା ମାନେ ସିଜନ୍ କଥା ଆମର ବର୍ଣ୍ଣନା କରାଯାଇଛି। ୱିଣ୍ଟର କ'ଣ? ୱିଣ୍ଟରରେ କ'ଣ ନା with the cold wind, cold wind ଯେଉଁଟା ୱିଣ୍ଟରର cold wind, and pleasant summer sun ଆମର ସମର ସିଜନ୍ର, ଏଇ ଦୁଇଟା ସିଜନ୍ କଥା ବର୍ଣ୍ଣନା କରାଯାଇଛି। Why has God given us eyes and lips? ଈଶ୍ୱର କାହିଁକି ଆମକୁ ଆଖି ଏବଂ ଓଠ ଦେଇଛନ୍ତି? He gave us eyes to see all his beautiful creation. His ଦେଖ ବଡ଼ ଏଚ୍, ସେ ତାଙ୍କର ସୁନ୍ଦର ମାନେ ସବୁ ସୁନ୍ଦର ସୃଷ୍ଟିକୁ ଦେଖିବା ଲାଗି ଆମକୁ ଆଖି ଦେଇଛନ୍ତି, ଆଣ୍ଡ ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି, that we might tell how great and good God is. ଆମେ କହିପାରିବା ଯେ ଈଶ୍ୱର କେତେ ବଡ଼, କେତେ ମହନୀୟ, ସେ କଥା କହିବା ଲାଗି ଆମକୁ ଓଠ ଦେଇଛନ୍ତି। What is the main message, theme of the poem? Main message କ'ଣ? ମେସେଜଟା ମୁଖ୍ୟାଂଶ କ'ଣ କବିତାର? The main theme is the appreciation of nature and gratitude towards God as the ultimate creator of all beauty and diversity in the world.
ଈଶ୍ୱର ହେଉଛନ୍ତି ସମସ୍ତ ସୃଷ୍ଟିର ସ୍ରଷ୍ଟା ଏବଂ ବିଭିନ୍ନ ବିଭିନ୍ନତା ଏବଂ ୟୁନିଟି, ଏକତାର ସବୁର ସ୍ରଷ୍ଟା। ସେଇ ଯେଉଁ ଆପ୍ରେସିଏସନ୍, ଏଇ ଯେଉଁ ଆପ୍ରେସିଏସନ୍ କ'ଣ ପିଲେ? ଆମେ ତାକୁ ପ୍ରଶଂସା କରିବା। The main theme is the appreciation of nature. ପ୍ରକୃତିକୁ ବହୁତ ଆମେ ପ୍ରଶଂସା କରିବା, ତାର ମହିମା ଗାନ କରିବା, ଆଣ୍ଡ ଗ୍ରାଟିଚ୍ୟୁଡ୍ ଟୁୱାର୍ଡସ୍ ଗଡ୍, ଈଶ୍ୱରଙ୍କ ପ୍ରତି କୃତଜ୍ଞତା ପ୍ରଦର୍ଶନ କରିବା। କ'ଣ ପାଇଁ ନା ଈଶ୍ୱର ହେଉଛନ୍ତି ସବୁଥିର ସ୍ରଷ୍ଟା। ସୋ ଏଭ୍ରିଥିଙ୍ଗ we C, ତାର କ୍ରିଏଟର ହେଉଛନ୍ତି ଗଡ୍। ତାପରେ MCQ ଦେଖ। MCQ with answers ଆମର ଦେଇଛି। Who is generally considered the author of the poem All Things Bright and Beautiful? କିଏ ସେ? ଦେଖ, William Shakespeare, John Keats, Cecil Frances Alexander, Alfred Lord Tennyson. ଆମେ ଜାଣିଛେ କ'ଣ ପିଲେ? ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ବୋଲି ଆମେ ଜାଣିଛେ, ତେଣୁ ଏଇଟା ହେଉଛି ଆମର correct answer. According to the first stanza, what quality do all things possess? ସବୁ ଜିନିଷ, all things possess କ'ଣ qualities? କୋଉ according to the first stanza that quality, କୋଉ କ୍ୱାଲିଟିଟା ଫାର୍ଷ୍ଟ ଷ୍ଟାଞ୍ଜାରେ ବର୍ଣ୍ଣନା କରାଯାଇଛି? ସବୁ ଜିନିଷ ବ୍ୟୁଟିଫୁଲ୍ ବୋଲି ଫାର୍ଷ୍ଟ ଷ୍ଟାଞ୍ଜାରେ ଆମର ବର୍ଣ୍ଣନା କରାଯାଇଛି। ଏକ୍ସପେନ୍ସିଭ୍ ଆଣ୍ଡ ରେୟାର ମାନେ ବହୁତ ମାନେ ଦାମିକିଆ ଏବଂ ଖୁବ୍ ରେୟାର ମାନେ ଖୁବ୍ କମ୍ ଦେଖାଯାଏ। Bright and beautiful, bright and beautiful ଏଇଟା ହେବ ଷ୍ଟ୍ରେଟ୍, ଆମେ ଏଇଟା କରିଦେବା। All things bright and beautiful, all things bright and beautiful. What natural feature is described as purple headed? Purple headed କାହାକୁ କୁହାଯାଇଛି? The ocean, ସାଗରକୁ, ଆକାଶକୁ, ସ୍କାଇକି, ଦି ଫ୍ଲାୱାରକୁ ନା ଦି ମାଉଣ୍ଟେନକୁ? ମାଉଣ୍ଟେନକୁ କୁହାଯାଇଛି ପର୍ପଲ୍ ହେଡେଡ୍। ଭେରି ଇଜି, ତମେ ଏଟା ସବୁ କରିପାରିବ ପିଲେ ଭଲ କରି। What did God give humans so that they might see all these beautiful things? ଈଶ୍ୱର ଆମକୁ କ'ଣ ଦେଇଛନ୍ତି ଯାହାଦ୍ୱାରା ଆମେ ସବୁ ସୁନ୍ଦର ଜିନିଷକୁ ଦେଖିପାରିବା? କ'ଣ ଦେଇଛନ୍ତି ପିଲେ? ଏଟା ଭେରି ଇଜି, ଆମେ ଆଇଜ୍ ଦେଇଛନ୍ତି, ଆମେ ସବୁ ଗୁଡ଼ାକ ଦେଖିପାରିବା। ହେଲା ପିଲେ? What does the poem say about the little birds? Little birds ବିଷୟରେ ପୋଏମ୍ରେ କ'ଣ ବର୍ଣ୍ଣନା କରାଯାଇଛି? They fly very high, ବହୁତ ଉଚ୍ଚରେ ଉଡ଼ନ୍ତି। They sing sweetly, ଅତି ସୁନ୍ଦର ଭାବେ ଗୀତ ଗାଆନ୍ତି। They build complex nests, ବହୁତ କମ୍ପ୍ଲେକ୍ସ ନେଷ୍ଟ ମାନେ ତାଙ୍କର ଯେଉଁ ବସା ତିଆରି କରନ୍ତି। କମ୍ପ୍ଲେକ୍ସ ମାନେ କିଟିମିଟିଆ, ତାକୁ ସାଧାରଣ ମଣିଷ ତିଆରି କରିପାରିବନି ସେ nest. They migrate in winter, ସେ ୱିଣ୍ଟରରେ ଅନ୍ୟ ଜାଗାକୁ ପଳେଇ ଯାଆନ୍ତି। କ'ଣ ହେଇଛି? They sing sweetly, ନୁହେଁ କି ପିଲେ? ଏଇଟା ହେଉଛି ମାନେ ଆମର ଇଏ ଆଲୋଚନା କରାଯାଇଛି ଆମର କବିତାରେ, ପୋଏମ୍ରେ। They sing sweetly. The central theme of the poem, central theme of the poem କ'ଣ? The change of the season, ସିଜନଟା ବଦଳି ଯାଉଛି, ଋତୁ ବଦଳିଛି। Beauty of the human life, ମଣିଷ ଜୀବନର ସୌନ୍ଦର୍ଯ୍ୟ। The power of wealth ମାନେ ଧନରତ୍ନର ଶକ୍ତି। The greatness of the God as the creator, ଈଶ୍ୱର ହେଉଛନ୍ତି ସ୍ରଷ୍ଟା, ସେ ହେଉଛନ୍ତି ମହାନ, ସେଇ ବିଷୟ ବର୍ଣ୍ଣନା କରାଯାଇଛି। ଏଇଟା ସିଧା ଆମର the greatness of God as creator ହେଲା ପିଲେ। Number 7. In the context of the poem, what does little refer to in phrases like little flowers and little birds? ଏଇ ଯେଉଁ କଣ୍ଟେକ୍ସଟରେ ପୋଏମ୍ରେ, ଏଇ ଯେଉଁ କଣ୍ଟେକ୍ସଟରେ ଲିଟିଲ୍ ଯେଉଁ ଲିଟିଲ୍ ଫ୍ଲାୱାର୍ସ, ଲିଟିଲ୍ ବାର୍ଡସ୍, ସେଟା କ'ଣ କୁହାଯାଇଛି? କୋଉ ବିଷୟ ନେଇକି ଲିଟିଲ୍ ବୋଲି କୁହାଯାଇଛି? Insignificant creature, insignificant small parts of God's diverse creation, things that only children can see, things that are found only in England. ଦେଖ, ଇନସିଗ୍ନିଫିକାଣ୍ଟ କ୍ରିଏଚର ମାନେ ଇନସିଗ୍ନିଫିକାଣ୍ଟ ମାନେ ଅତି ଅନାବଶ୍ୟକ ଜିନିଷ। ଇନସିଗ୍ନିଫିକାଣ୍ଟ ମାନେ ତା ବିଷୟରେ ବିଶେଷ କିଛି ମାନେ ବର୍ଣ୍ଣନା କରାଯାଏ କହିହେବନି। Small parts of God's diverse creation, ଈଶ୍ୱରଙ୍କର ଡାଇଭର୍ସ କ୍ରିଏସନ୍, ବିଭିନ୍ନ ମାନେ ସୃଷ୍ଟି ବିଷୟରେ, ବିଭିନ୍ନ ଡାଇଭର୍ସ, ବିଭିନ୍ନ ସୃଷ୍ଟି ବିଷୟରେ ମାନେ ଏଇଠି ଇଏ ଛୋଟ ଗୋଟିଏ ଅଂଶ। ଈଶ୍ୱର ବି ବଡ଼ କରିଛନ୍ତି, ଛୋଟ କରିଛନ୍ତି। ତେଣୁ ଆମର ଏଇ ଯେଉଁ ଲିଟିଲ୍ କଥା କୁହାଯାଇଛି, ଲିଟିଲ୍ ବାର୍ଡସ୍, ଲିଟିଲ୍ ଫ୍ଲାୱାର୍ସ, ଏଇଟା ହେଉଛି small parts of God's diverse creation. ସେ ଗୋଟେ ତାକୁ ଗୋଟେ ସିମିଲି ଆକାରରେ ଗୋଟେ ବର୍ଣ୍ଣନା କରୁଛନ୍ତି, ତୁଳନା କରୁଛନ୍ତି। ଖାଲି little birds and little flowers କରିଛନ୍ତି ମାନେ ଆଉ କ'ଣ ଲିଟିଲ୍ କି କିଛି କରିନାହାନ୍ତି ନା? ଅଲ୍ the little things, ଯେତେ ଲିଟିଲ୍ ଥିଙ୍ଗସ୍ ଅଛି ସବୁ କରିଛନ୍ତି। ସବୁ ବଡ଼ ଜିନିଷକୁ ତ କରିଛନ୍ତି ଏବଂ ସବୁ ଲିଟିଲ୍ ଥିଙ୍ଗସକୁ ବି ସେ ତିଆରି କରିଛନ୍ତି। ତେଣୁ little birds and little flowers ମାଧ୍ୟମରେ ସେ ଅଲ୍ ଲିଟିଲ୍ ଥିଙ୍ଗସକୁ ସେ ତିଆରି କରିଛନ୍ତି ବୋଲି କୁହାଯାଉଛି। Small parts of diverse creation. Number 8. Which of these is not explicitly mentioned as being made by the Lord God in this poem? ଆ ଭିତରୁ ଚାରିଟା ଜିନିଷ ଭିତରୁ କେଉଁ ଜିନିଷଟା ସ୍ୱତନ୍ତ୍ର ଭାବେ ଏକ୍ସପ୍ଲିସିଟ୍ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ନାହିଁ ଯେ ଗଡ୍ ଏଟାକୁ ତିଆରି କରିନାହାନ୍ତି? ଗଡ୍ ତ ସବୁ ତିଆରି କରିଛନ୍ତି, କିନ୍ତୁ ପୋଏମ୍ରେ ଏଇ ଚାରିଟା ଭିତରୁ ଗୋଟେ ଜିନିଷ ଅଛି ଯେଉଁଟାକି ଈଶ୍ୱର ସୃଷ୍ଟି କରିଛନ୍ତି କିନ୍ତୁ ସେଟା ମେନସନ୍ କରାଯାଇନାହିଁ। କ'ଣ? ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଆମର ତ ବହିରେ ଅଛି, ଟେକ୍ସଟରେ ଅଛି। The electric light, electric light କଥା ଅଛି କି? ଇଲେକ୍ଟ୍ରିକ୍ ଲାଇଟ୍ ତ ଗୋଟେ ଅନ୍ୟାଚୁରାଲ୍ ଥିଙ୍ଗ, ମ୍ୟାନ୍ ମେଡ୍ ଜିନିଷ, ଗଡ୍ କ୍ରିଏଟ୍ ତାକୁ କରିନାହାନ୍ତି। ତେଣୁ ଦି ଇଲେକ୍ଟ୍ରିକ୍ ଲାଇଟ୍ ହେବ ଆମର କରେକ୍ଟ ଆନ୍ସର୍। ସମର ସନ୍ ତ ଈଶ୍ୱର ତିଆରି କରିଛନ୍ତି, ରିଭର ରନିଂ we ତ ଈଶ୍ୱର ତିଆରି କରିଛନ୍ତି, କେବଳ ଇଲେକ୍ଟ୍ରିକ୍ ଲାଇଟ୍ଟା ଈଶ୍ୱର ତିଆରି କରିନାହାନ୍ତି। ତେଣୁ this is the correct answer. What makes the mountain purple headed according to the poet? Poet କହିଛନ୍ତି ମାଉଣ୍ଟେନଟା ପର୍ପଲ୍ ହେଡେଡ୍ ଦେଖାଯାଏ, ତାକୁ କିଏ ପର୍ପଲ୍ ହେଡେଡ୍ କିଏ ସେ କରେ? The snow on the top, ମାନେ ପାହାଡ଼ ଉପରେ ଥିବା ବରଫ ଦ୍ୱାରା ସେ ପର୍ପଲ୍ ହେଡେଡ୍ ବାଇଗଣୀ ରଙ୍ଗ ଦେଖାଯାଏ। The unique purple trees that grow there, purple trees ବାଇଗଣୀ ଗଛ ସବୁ ସେଠି ମାନେ ଉଠି ସବୁ ଗଛ ଗୁଡ଼ାକ ସବୁ ଅଛି, ସେଥିପାଇଁ ସେ ପର୍ପଲ୍ ହେଡେଡ୍ ଦେଖାଯାଏ। The rays of the setting and rising sun casting a hue, ଗୋଟେ ରଙ୍ଗର ହ୍ୟୁ ଅର୍ଥ ହେଉଛି ବିଭିନ୍ନ ରଙ୍ଗର ସୃଷ୍ଟି, ଗୋଟେ ହ୍ୟୁ ଗୋଟେ ରଙ୍ଗର ସମଷ୍ଟି ତିଆରି କରେ କିଏ ସେ? ସନସେଟ୍ ଆଣ୍ଡ ସନରାଇଜ୍, ତା ଦ୍ୱାରା ସେ ପର୍ପଲ୍ ହେଡେଡ୍ ଦେଖାଯାଏ ନା purple flowers covering the peak, purple ବାଇଗଣୀ ରଙ୍ଗ ଗୁଡ଼ାର ଫୁଲ ଗୁଡ଼ାକ ସବୁ ସେଠି ସଜା ହେଇକି ରହିଛି, ସେଥିପାଇଁ। ଆକ୍ଚୁଆଲି କ'ଣ ହେବ? The rays of the setting sun, setting or the rising sun casting a hue, ଏଇଟା ହେବ ଆମର କରେକ୍ଟ ଆନ୍ସର। ପିଲେ, these are very important things. ଏ ଯେଉଁ ଛୋଟିଆ ଛୋଟିଆ ତୁମେ ଭାବୁଛ ଆମେ ପଢ଼େଇ ଦେଉଛୁ, ଆନ୍ସର୍ କରିଦେଉଛୁ, କିନ୍ତୁ ସେମିତି ନୁହଁ। ଏ MCQ ଭିତରେ ବି ତୁମେ ବିଭିନ୍ନ ଜିନିଷ ସବୁ read all the four alternatives, ଚାରିଟା ଯେଉଁ ଅଲ୍ଟରନେଟିଭ୍ ଦିଆଯାଇଛି ସବୁ ଗୁଡ଼ାକ ପଢ଼ିବ, ପଢ଼ିକି ତାର ମାନେ ବୁଝିବା ଲାଗି ଚେଷ୍ଟା କରିବ। ପରୀକ୍ଷାରେ ଡିଫରେଣ୍ଟ ଥିଙ୍ଗ, ପରୀକ୍ଷାରେ ଯେଉଁଟା ତୁମର ଏକ୍ଜାକ୍ଟ ତୁମେ ଜାଣିପାରିଲ ତାକୁ ସାଙ୍ଗେ ସାଙ୍ଗେ କରିଦେବ, କିନ୍ତୁ ଯେତେବେଳେ ତୁମେ ଘରେ ପଢ଼ୁଛ try to go through all the four alternatives, ଚାରିଟା ଯାକ ଯେଉଁଟା ରହିଛି ଅଲ୍ଟରନେଟିଭ୍ସ ତାକୁ ପଢ଼ିବ, ତାର ମାନେ ବୁଝିବ। ହେଲା, ଆମେ ଅଧିକା ପଢ଼ିବା ଦ୍ୱାରା ଅଧିକା ଜ୍ଞାନ ପାଇବା, ଆଉ ତୁମେ ଯେତେ ବ୍ରିଫ୍ ହେବ ତୁମର ଜ୍ଞାନ ବି ସେତେ କମିଯିବ, ବ୍ରିଫ୍ ହେଇଯିବ। Number 10, where do the rushes grow that we gather every day? Rushes ଗୁଡ଼ାକ ମାନେ ଏଇ ଯେଉଁ ଘାସ ଗଛ ଗୁଡ଼ାକ, ବିଭିନ୍ନ ଗଛ କେଉଁଠି ସବୁ ବଢ଼େ, କେଉଁଠି ସେଗୁଡ଼ାକ ସେ ଗଛ ଗୁଡ଼ାକ ଥାଏ? ରିଭର ବ୍ୟାଙ୍କରେ ଆମେ ବଢ଼େ। ଦି ରସେସ୍ ତ ମାନେ ବାଇ ଦି ୱାଟର ସାଇଡ୍ ଆମର ପୋଏମ୍ରେ ଅଛି, ହେଲା। ରସେସ୍ ମାନେ ହେଉଛି ଆମ ବୁଦା ଗଛ ଗୁଡ଼ାକ ସବୁ, ଆମର ଯେଉଁ କାଶତଣ୍ଡି ଗଛ ହଉ କିମ୍ବା ଖରି ଗଛ ହଉ, ଯାହାକୁ ଆମେ କହନ୍ତି। ଇନ୍ the green Wood ମାନେ ଜଙ୍ଗଲରେ, ସବୁଜିମା ଭରା ଜଙ୍ଗଲରେ rushes, by the water, by the water ପାଣି ପାଖରେ, ଇନ୍ the garden, ଗାର୍ଡେନରେ ବଗିଚାରେ, ଅନ୍ the mountain, ମାଉଣ୍ଟେନରେ। ଆମର ବାଇ ଦି ୱାଟର ହେଉଛି ଆମର କରେକ୍ଟ ଆନ୍ସର। ହେଲା ପିଲେ? How is the summer sun described in the poem? Summer ସନ୍ଟା କେମିତି ବର୍ଣ୍ଣନା କରାଯାଇଛି ପୋଏମ୍ରେ? ଏଟା ହଟ୍, କୋଲ୍ଡ, ପ୍ଲିଜାଣ୍ଟ ନା କ'ଣ? ସମର ସନ୍ କେମିତି ବର୍ଣ୍ଣନା କରାଯାଇଛି?
Hot, unbearable, bracing, pleasant ହେଲା। ଏଟା ବ୍ରେସିଂ ଆଉ ପ୍ଲିଜାଣ୍ଟ ଦୁଇଟା ଏକା ଦିଆହେଇଛି ଆମର, ଏଟା ପ୍ଲିଜାଣ୍ଟ ଆମେ କରିବା ଏଇଟା। This is the correct answer ହେଲା। The poem was originally published in 1848 in a collection intended for Sunday school in instruction titled. ଦେଖ ପିଲା, ଏଇଟା ତମର ବହିରେ ତମର ନାହିଁ, କିନ୍ତୁ ଆଜ ଏ ଜେନେରାଲ ନଲେଜ ମୁଁ ତମକୁ ଏଟାକୁ ଦେଉଛି। ଏ ପୋଏମଟା ଯେଉଁ କବି ଯେଉଁଟାକି ଯେତେବେଳେ ଲେଖିଛନ୍ତି 1848ରେ, ସେଟା ତାଙ୍କ ସ୍କୁଲର ପାଠ୍ୟପୁସ୍ତକରେ, ପିଲାମାନଙ୍କ ସ୍କୁଲ ପାଠ୍ୟପୁସ୍ତକରେ ଏଟା ଏ ପୋଏମଟା ଥିଲା ହେଲା। ସଣ୍ଡେ ସ୍କୁଲ ଇନଷ୍ଟ୍ରକ୍ସନ୍ ଟାଇଟେଲ୍, ସେଥିରେ ଟାଇଟେଲ୍ କ'ଣ ଥିଲା? ସେ ବହିର ତମ ଇଏରେ ବି ଅଛି, ହିମ୍ ଫର୍ ଚିଲଡ୍ରେନ୍, ସେଇଥିରୁ ଏ କବିତାଟା ଆସିଛି ହେଲା। ସେଟା କେଉଁଠି ତମ ବହିରେ ମାନେ କବିତାରେ ନାହିଁ, କିନ୍ତୁ ଏବାଉଟ୍ ଦି ପୋଏମ୍ ବିଷୟରେ ଅଛି। ଭର୍ସେସ୍ ଫର୍ ହୋଲି ସିଜିନ୍ସ, ଏ ହୋଲି ସିଜିନ୍ସ ବୋଲି ଗୋଟେ ବହି ସେଥିରୁ ଆସିଛି। ଦି ଖ୍ରୀଷ୍ଟିଆନ ଇୟର୍ ସେଥିରୁ ଆସିଛି। ଦି ଆପୋଷ୍ଟଲ୍ସ କ୍ରିଡ୍ ସେଥିରୁ ଆସିଛି ନା Hymn for the Little Children, Hymn for the Little Children ବହିରେ ତମର ଏବାଉଟ୍ ଦି ପୋଏମ୍ ଲେଖା ଅଛି। ଏଟା ଏଇଥିରୁ Hymn for the Little Children ଏଟା ଗୋଟେ ବହି ଯେଉଁଟାକି 1848ରେ ଲଣ୍ଡନରେ, ମାନେ ଇଂଲଣ୍ଡରେ ପିଲାମାନଙ୍କର ବହିରେ ଥିଲା। ଯେମିତି ତମ ପିଲା, ତମର ଛୋଟ ପିଲାମାନଙ୍କର ବହିରେ ବିଭିନ୍ନ ଗୀତ ଥାଏ, ତାଙ୍କର ସେଇଭଳିଆ ବହିରେ ସେ ଗୀତଟା ଥିଲା। କେଉଁ ବହିରୁ ଥିଲା ନା ହିମ୍ ଫର୍ ଲିଟିଲ୍ ଚିଲଡ୍ରେନ୍ ହେଲା। Which literary device is heavily used in the first stanza with the repetition of the word all? All जो repetition, I mean all, all things. Which literary device is heavily used? ହେଲା ଦେଖ, ଏଇଟା ଆମର ତମେ ଏଗୁଡ଼ାକ ସବୁ ଜାଣିନ, ତମର ମାନେ ପଢ଼ା ହେଇଛି କି ନାହିଁ ମୁଁ ଜାଣିନି। ଆଲିଟରେସନ୍, ମେଟାଫୋର, ଆନାଫୋରା, ସିମିଲି, ଏଗୁଡ଼ାକ ସବୁ ପୋଏମ୍ର ମାନେ ହେଉଛି ବିଭିନ୍ନ ବର୍ଣ୍ଣନାର ତା ନାମକରଣ। ସିମିଲି କୌଣସି ଜିନିଷ କଥା ବର୍ଣ୍ଣନା କରିବା। ମୁଁ ତମର ମାନେ ଗୋଟେ କ୍ଲାସ୍ଟା ଏଗୁଡ଼ାକ ସବୁ ନେବି, ଗୋଟେ ବିଭିନ୍ନ ସବୁ ଯେଉଁ ପୋଏଟିକ୍ ଡିଭାଇସ୍ ସବୁ କ'ଣ କ'ଣ ଅଛି ସେଗୁଡ଼ାକ ସବୁ ମୁଁ ଗୋଟେ କ୍ଲାସ୍ ତମର କରିବି। ଏଇଟା ହେଉଛି ଗୋଟେ ଆନାଫୋରା। ଆନାଫୋରା ଯେଉଁ ଅଲ୍ ଯେଉଁଟା ଦିଆହେଇଛି, ଅଲ୍ ପାଇଁ ସବୁଆଡ଼େ ଅଲ୍ ଥିଙ୍ଗସ୍ ଆର୍ ବ୍ୟୁଟିଫୁଲ୍, ସବୁ ଅଲ୍ ଜାଗାରେ ସବୁ ମାନେ ବେଶୀ ଏମ୍ଫାସିସ୍ ଦିଆଯାଇଛି, ତାକୁ ଆନାଫୋରା କୁହାଯାଉଛି। ଏଇଟା ମନେ ରଖିବ ପିଲେ, ଏଇଟା ମନେ ରଖିବ। What is simile, what is anaphora, what is metaphor, what is alliteration, ଏଗୁଡ଼ା ସବୁ ପଦ୍ୟ ମାଧ୍ୟମରେ, ଏଇ ଆର ମାଧ୍ୟମରେ ସବୁ ପଦ୍ୟ ସୃଷ୍ଟି ହୁଏ। ଏଇ ସବୁ ଜିନିଷ ସିମିଲି ସବୁ ଉଦାହରଣ, ସବୁ ଏ ବିଭିନ୍ନ ଉଦାହରଣ ମାଧ୍ୟମରେ ଏଇଟା କାହା କାହା ଭିତରେ ସିମିଲି, କାହା କାହା ଭିତରେ ମେଟାଫୋର, କାହା କାହା ଭିତରେ ଆଲିଟରେସନ୍, କାହା ଭିତରେ, ଏଇଗୁଡ଼ାକ ସବୁ ଦିଆଯାଏ। ଏଇଟା ଆମର ଏଇଟା ହେଉଛି ଯେଉଁ ଅଲ୍ ମାଧ୍ୟମରେ ଆମେ ଆନାଫୋରା କୁହାଯାଉଛି। ହେଲା ପିଲେ, ଏଟାକୁ ଆମେ ଆନାଫୋରା କୁହାଯାଉଛି। Number 14, what is the poem essentially is a description of rather than a narrative story? What is the poem essentially a description of rather than a narrative story? ଗୋଟେ ନ୍ୟାରେଟିଭ୍ ଷ୍ଟୋରି ଆମେ ନ୍ୟାରେଟ୍ କରୁଛେ, ବର୍ଣ୍ଣନା କରୁଛେ, ଏଇଠୁ ଗଲା, ସେଇଠି ଖାଇଲା, ସେଇଠି ବସିଲା, ତାକୁ ହାଣିଲା, ତାକୁ ମାରିଲା, ତା ସହିତ କଥା ହେଲା, ଏଇଟା ହେଉଛି ନ୍ୟାରେଟ୍ କରାଯାଉଛି, ଆମେ ବର୍ଣ୍ଣନା କରାଯାଉଛି। ଏଇଟା ବର୍ଣ୍ଣନା, ଏଇଟା description rather than a narrative story. ଗୋଟେ ବର୍ଣ୍ଣନା କରାଯାଉଛି, ପର୍ଟିକୁଲାର ଜିନିଷକୁ ଆମେ ବର୍ଣ୍ଣନା କରୁଛେ, ତା ବିଷୟରେ କହୁଛେ, ଗଡଙ୍କ ବିଷୟରେ ଆମେ ବର୍ଣ୍ଣନା କରୁଛେ, ଏଇଟା ହେଲା ଗୋଟେ ନ୍ୟାରେଟିଭ୍ ହେଲା, sorry, description, descriptive, description of rather than a narrative. What is the poem essentially? କାହା କେଉଁ ସମ୍ପର୍କରେ ସେ କଥା ଆମେ କହୁଛେ? ଦି ଲାଇଫ୍ ଅଫ୍ ସେସିଲ୍, ମାନେ କବିଙ୍କର ଜୀବନ, ଗୋଟେ ଯୁଦ୍ଧ, a war, nature and God's creation, ପ୍ରକୃତି ଏବଂ ଈଶ୍ୱରଙ୍କର ସୃଷ୍ଟି, ଏ ସ୍ପେସିଫିକ୍ ହିଷ୍ଟୋରିକାଲ ଇଭେଣ୍ଟ, ଏକ ନିର୍ଦ୍ଦିଷ୍ଟ ଐତିହାସିକ ଘଟଣା। ନେଚର ଆଣ୍ଡ ଗଡ୍ସ କ୍ରିଏସନ୍ ବିଷୟରେ ଆମର ଏଟା ଡେସ୍କ୍ରିପସନ୍ କରାଯାଇଛି। ନ୍ୟାରେଟିଭ୍ ଆଣ୍ଡ ଡେସ୍କ୍ରିପସନ୍ ବିଷୟରେ ପିଲା ବୁଝିଲ ତ? ନ୍ୟାରେଟିଭ୍ ହେଉଛି ଆମେ ବିଭିନ୍ନ କଥା ବର୍ଣ୍ଣନା କଲେ, ସେ ସେଟାକୁ ଗଲା, ସେ କ୍ଲାସ୍ରେ ବସିଲା, ଟିଚର ଆସିଲେ, ଏଇ ବିଷୟ ପଢ଼େଇଲେ, this that ଆମେ ବର୍ଣ୍ଣନା କରୁଛେ। କିନ୍ତୁ ଆମେ ଡେସ୍କ୍ରାଇବ୍ କରୁଛେ ମାନେ କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଆମେ ଡେସ୍କ୍ରାଇବ୍ କରୁଛେ, ମାନେ ଗଡ଼ଙ୍କର କ୍ରିଏସନ୍ ବିଷୟରେ ଆମେ ଗଡ଼ଙ୍କର କ୍ରିଏସନ୍, ତାଙ୍କର ମହିମା, ତାଙ୍କ ପ୍ରତି ଗ୍ରାଟିଚ୍ୟୁଡ଼, ଏକଥା ଆମେ ବର୍ଣ୍ଣନା କରୁଛେ। ହେଲା, ଏଇଟା ଗୋଟେ ବର୍ଣ୍ଣନା ହେଲା, ନେଚର ଆଣ୍ଡ ଗଡ୍ସ କ୍ରିଏସନ୍ ହେଲା। Number 15. What quality does the poet attribute to all things besides being bright and beautiful? Bright and beautiful, beside, beside, besides ପିଲେ, beside ମାନେ besides ଅର୍ଥ ବ୍ୟତୀତ ହେଲା ପିଲେ। ମୁଁ ତୁମକୁ ଗ୍ରାମାର ତ ଏଠି ପଢ଼େଇ ପାରିବି ନାହିଁ। Beside, beside ହେଉଛି by the side, by the side. She is sitting beside her mother. ତା ମା ପାଖରେ ଝିଅଟି ବସିଛି। ବିସାଇଡ୍, ବିସାଇଡ୍ସ ମାନେ ବ୍ୟତୀତ। ବିସାଇଡ୍ସ, ଏଟା ଇ, ଏଟା ଏସ୍ ଲାଗିଯାଉଛି, ଆମେ ତାକୁ ବ୍ୟତୀତ କରିବା, ବ୍ୟତୀତ। ବିସାଇଡ୍ସ ଦେଖ, things besides being bright and beautiful, bright and beautiful ବ୍ୟତୀତ ଆଉ କ'ଣ କୁହାଯାଇଛି? ଏକ୍ସପେନ୍ସିଭ୍ ଆଣ୍ଡ ନ୍ୟୁ, ବହୁତ ମୂଲ୍ୟବାନ ଏବଂ ନୂଆ। Wise and wonderful, wise and wonderful ବହିରେ ଅଛି କି ନାହିଁ ତୁମର? Wise and wonderful. Dark and dreary, dark ମାନେ ଶୁଖିଲା ଜିନିଷ, ମାନେ ଅନ୍ଧାରିଆ ଜିନିଷ, ଶୁଖିଲା ଜିନିଷ। ସିମ୍ପଲ୍ ଆଣ୍ଡ କମନ୍, ଅତି ସାଧାରଣ ଜିନିଷ ଏବଂ ସରଳ ଜିନିଷ। ଆମର ବହିରେ କ'ଣ ବର୍ଣ୍ଣନା କରିଛି? ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ହେଲା ପିଲେ, ଆମେ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ କରିବା ହେଲା ପିଲେ। ଏଇଟା ଆମର ସରିଗଲା, MCQ ସରିଗଲା। ସୋ ଆମେ All Things Bright and Beautiful the poem, ତୁମର ଫାର୍ଷ୍ଟ ପୋଏମ୍, ତୁମର ଲେସନ୍ର ଫାର୍ଷ୍ଟ ଲେସନ୍, ତୁମ ବୁକ୍ର ଫାର୍ଷ୍ଟ ଲେସନ୍ ଏବଂ ଫାର୍ଷ୍ଟ ପୋଏମ୍ ମଧ୍ୟ ସେଇଟା ଆମେ ଆଜି ତାର ସମରି ଆଗରୁ ତ ପଢ଼ାଯାଇଥିଲା, ଆଗରୁ ଆଗ ଭିଡ଼ିଓରେ, ମାନେ ବହୁତ ଆଗରୁ ସେଇଟା ତୁମର ପୁରା ଡିଟେଲ୍ ମୁଁ ପଢ଼େଇଥିଲି। ସେ ଭିଡ଼ିଓ ତୁମେ ଲିଙ୍କ୍ ଦେଖିଲେ ଦେଖିବ, ତୁମେ ୱେବସାଇଟ୍କୁ ଗଲେ ପାଇଯିବ। ଏବଂ ଏଇଟା ଯେଉଁ ସମରି ମାଧ୍ୟମରେ ଆମେ କ'ଣ ପଢ଼ିଲେ? ପୋଏମ୍ର ଥିମ୍ ପଢ଼ିଲେ, ତାର ସମରି ପଢ଼ିଲେ, ସର୍ଟ କୋଶ୍ଚିନ୍ କିଛି ପଢ଼ିଲେ ଏବଂ MCQ କିଛି କଲେ। ହେଲା ପିଲେ, ଆମେ ନେକ୍ସଟ କ୍ଲାସ୍କୁ ଆଉ ଗୋଟେ ପୋଏମ୍ ମୁଁ ଭାବୁଛି ବୋଧେ ନେକ୍ସଟ ହେଉଛି ଦି ସଲିଟାରୀ ରିପର, ସଲିଟାରୀ ରିପରର ରିଭିଜନଟା ଆମେ କରିବା। ହେଲା ପିଲେ, ମୁଁ କ୍ଲାସ୍ ସାରିବା ପୂର୍ବରୁ ମୁଁ ତୁମକୁ ପୁଣି ଇମ୍ପ୍ରେସ୍ କରୁଛି ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ବନ୍ଧୁମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରିବ ଏବଂ ତୁମକୁ ଯଦି ଭଲ ଲାଗୁଥାଏ ତାହେଲେ ଏଟାକୁ ଲାଇକ୍ କରିବ ଏବଂ କମେଣ୍ଟ ମଧ୍ୟ ତୁମର ମତାମତ ଯାହା ସେ ମତାମତ ଦେବ। ଲାଇକ୍ କରିବ, ଲାଇକ୍ କରିବା ଲାଗି କେବେ ଭୁଲିବ ନାହିଁ ପିଲେ, ଭଲ ଲାଗୁଥିବ କି ନାହିଁ ଲାଇକ୍ କରିବ ଏବଂ କମେଣ୍ଟ ବି ସେ ବିଷୟରେ ଲେଖିବ। କମେଣ୍ଟ ତୁମକୁ କେଉଁଟା ଭଲ ଲାଗିଲା କି ଏନି ସଜେସନ୍, ତୁମେ ଆଉ କ'ଣ ଚାହୁଁଛ ସେ ବିଷୟରେ ବି ତୁମେ କମେଣ୍ଟରେ ଲେଖିବ। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Till then, goodbye and good luck.